ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ରେ ସ୍ୱାଗତ ଅଛି। ଆଜ ଆମେ 6 କଲି ବାଲା 6 ଫିସ୍ ବାଲା ସାୟା କଟିଂ କେନ୍ତା କରସନ୍ ସେଟା ଶିଖ୍ମା। ସବୁଠୁ ପହେଲା ଆମେ ଯେନ୍ ବେଲ୍ଟ ଲଗାମା ସାୟାର, ସେଥିଲାଗି 5 ଇଞ୍ଚର କପଡ଼ା କଟିଂ କରା ଲାଗ୍ସି। ସେ 5 ଇଞ୍ଚ କପଡ଼ା ଯେନ୍ ଚିହ୍ନା ଦେଇଛେ ମୁଇଁ, ଏଟାକେ ମୁଇଁ କଟିଂ କରି ପକାମି। ତାପରେ ଆମେ ସାୟା ଯେନ୍ତା କାଟସନ୍ ସେ କଟା କର୍ମା। ସାୟା କପଡ଼ାକେ ଆମେ 4 ଫୋଲ୍ଡ କର୍ମା। ଏ ସାୟା କପଡ଼ା 4 ଫୋଲ୍ଡ ଅଛି, ଯେନ୍ ଫାକ୍ ଫୋଲ୍ଡିଂ ଥିବା ସେଟା ନିଜର ଫାକ୍ ରଖବ। ଏଟା ସମାନ କରି ଦଶେଇ ଦେମା ଆମେ। ଏଇଟା ଇ ସାୟାଟା ହଉଛି ମୋର 34 ସାଇଜ୍ର ସାୟା। ଏଇଟା କମରର ହିସାବ ଥି ନିଆଯାଏସି। ଯଦି 30 32 କର୍ମା ବେଲେ ଅଲଗା, 34 36 ଲାଗି, 38 40 ଲାଗି ଅଲଗା। ଏଇଟା ମୁଇଁ 34 36ର ସାୟା ବନଉଛେ। ଯଦି 30 32ର ସାୟା କରବ ବେଲେ ସେଟା ଅଲଗା କରବ। ସବୁଠୁ ପହଲା ଆମେ ଲେନ୍ଥ ନେମା। ଲେନ୍ଥ ଯେତେ ଥିବା ଆମର ହେତେ ଲେନ୍ଥ ନେବାରେ। ମୁଇଁ 34 ଇଞ୍ଚର ଲେନ୍ଥ ରଖୁଛେ। 34 36 ଲାଗି ଆମେ ଏଇନେ 5.5 କରିବାର ୟା 6। ମୁଇଁ ଏଇଟା 6 କରୁଛେ। ଇନେ 6 କରୁଛେ ବେଲେ ଏଇ ଫାକ୍ ବି 6 କରମି। ଇ ଫାକ୍ 6 କରବାର ନା ଇ ଜାଗା ଥି 6 କରବାରେ। ତାପରେ ଏଇଟାକେ ଆମେ ମିଶେଇ ଦେମା। ଏଇଟା 34 36ର ସାୟା। 34 36 ସାୟା ଲାଗି ମୁଇଁ ଇନେ 6 ଇଞ୍ଚ କରିଛେ। 6 ଇଞ୍ଚ କରବା ଦ୍ୱାରା କାଁ ହେବା କି ଏଇଟା 2 ଇଞ୍ଚର ଲୁଜିଂ କରବା। ଆଉ ଯଦି ତମକୁ 2 ଇଞ୍ଚ ଲୁଜିଂ କରବାର ନା ବେଲେ ଏଇଟାକେ 5.5 ଇଞ୍ଚ ଥି କାଟବ। ଇନେ ଯଦି 5.5 ଇଞ୍ଚ କରବ ବେଲେ ଇ ଜାଗାଟାକେ ବି ଆମର 5.5 ଇଞ୍ଚ କରବ। ଆଉ ଯଦି 6 ଇଞ୍ଚ କରବ, ଇନେ ବି 6 ଇଞ୍ଚ କରବ, ଏଇ ଜାଗାଟା ବି 6 ଇଞ୍ଚ କରବ। ଏଇଟା ମୁଇଁ 6 ଇଞ୍ଚ କରିଛେ। ଏଇ ଜାଗାଟା କାଁ ହେଲା ଯେ କି ମୁଇଁ ଇନେ 2 ଇଞ୍ଚର ଲୁଜିଂ ଡାଲମି। ସରିଲା ପରେ ଆମେ ଦୁଇଟାକେ ମିଶେଇ ଦେମା। ମିଶେଇ ସରିଲା ପରେ ଆମେ ଏଟାକେ କଟିଂ କରିଦେମା। ଏଇଟା ଆମର ଯେନ୍ ଫାକ୍ ଓପନ୍ ଥିଲା, ଖୁଲା ଥିଲା, ସେ ସାଇଡ଼୍ର କପଡ଼ା, ଯେନ୍ ଫାକ୍ ଫୋଲ୍ଡିଂ ଅଛେ ସେଟା ଏଇ ଫାକରଟା ଦିଟା। ଯେନ୍ଟା ଫୋଲ୍ଡ ଥିଲା ସେଟା 2 ପିସ୍ ବାହାରିଛେ ଆଉ ଯେନ୍ଟା ଓପନ୍ ଥିଲା ସେଟା 4 ପିସ୍ ବାହାରିଛେ। ତାପରେ ଆମେ ଏଇଟାକେ ଜଏଣ୍ଟ କରିଦେମା। ଏଇଟା 6 କଲି ବାଲା ସାୟା ବନିଯିବା। ଆଉ ଯେନ୍ ଆମେ 2 ଇଞ୍ଚର ପଟି, ଏଇଟା 5 ଇଞ୍ଚର ପଟି କାଟିଛେଁ, ଇ ପଟିକେ ଆମେ ମୁଡ଼ମା, ଅଧା ଅଧା ଇଞ୍ଚ ହେଇଯିବା। ଅଧା ଅଧା ଇଞ୍ଚ ଦବା ବେଲେ ଏଇଟା 2 ଇଞ୍ଚର ପଟି ବନବା। ଇ 2 ଇଞ୍ଚ ପଟି ଆମେ ଇନେ ଲଗାମା। ଆଉ ଇଥି ଯେନ୍ ଲେନ୍ଥ ଯେତେ ଥିଲା, ଲେନ୍ଥ ହେତେ ନେବାରେ। ହେତି ବିଲକୁଲ ସାୟା ଥି ଲମ୍ବାଇ ଥି ମେସାବାର ନାନ। କାଁ ହେଲା ଯେ କି ଆମେ ଇନେ ଯେନ୍ 2 ଇଞ୍ଚ ମେସା ଏକ୍ସଟ୍ରା ମେସାବାର କଥା, ସେ ମେସାବାରଟା ଆମେ ଇନେ ଯଦି 1.5 ଇଞ୍ଚର ନେମା, ଅଧା ଇଞ୍ଚ ମୁଡ଼ବା ଆଉ ଇଞ୍ଚେ ମୁଡ଼ମା, ଇଞ୍ଚେର ସିଲେଇ ମାରମା ଆଉ ଉପର ଦି ଅଧା ଇଞ୍ଚ ବେଲେ 2 ଇଞ୍ଚ ହେଇଗଲା। ସେଇ 2 ଇଞ୍ଚଟା ଆମର ପଟିତି ବାହାରିଯିବା। ହେଥିଲାଗି ଆମର ଯେତେ ଯଦି 34ର ଲେନ୍ଥ ବି କାଟିଛେ ବେଲେ ଏଇଟାକେ ଜଏଣ୍ଟ କଲା ପରେ ଆମର 34 ହିଁ ହେବା। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.